ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ବି ଭଗବାନଙ୍କ ଉପରେ ଭଲ ଥାଉଁ, ଆମେ ବି ଭଲରେ ଅଛୁଁ। ସକାଳୁ ସକାଳୁ ଆମର କାମ ଧାମ ଷ୍ଟାର୍ଟ ହେଇଗଲାନ। ସକାଳୁ ସକାଳୁ ଏଇଟା କାମ କରୁଛନ୍। ଏଇଟା ସାରୁ ଯେନ୍ ବହରେଇଥିଲୁ, ଆମର ସାରୁ କୁଡ଼ି କୁଡ଼ି ଶୁଖା ହେଇଥିଲା, ସେ ଶୁଖା ହେଇକିରି ଯେନ୍ ଚତରା ହଉଛି। ଭଲ ଅଛି ନା?
ହୁଁ।
ଏତ୍କି ସାରୁ ତ ଖାଇନି ପାର, ବେକା ବୁକି କରିଦେମା, କାହାକେ କାହାକେ ଦେଇଦେମା।
ହୁଁ। ଦେଇଦେମା। ଯେବେ ତୁନ୍ ତୁନାନି ହେଲେ ଖାଇ ହେସି, ସବୁଦିନ ସାରୁକେ ଖାଇବୁ। ବିହନ ରଖବାର୍ ଲାଗି ଅଧା ରଖିକରି।
ହେ ନଲଜା ନଲଜାଟା ଗୋଟେ ବିହନ ରଖି ପକାମା।
ହଁ, ଏନ୍ତାଟା ପୁରା ବଡ଼ ବଡ଼ଟା, ଏନ୍ତା ବଡ଼ ବଡ଼ଟା ପୁରା ବିହନ, ବଡ଼ ବଡ଼ଟା ବିହନ ରଖିଲେ ତଲେ ଦିଆଁ ଧରିଦେବା ନି ଚତରାବ ବୋଲେ।
କେତେ?
ପାଏନ୍ କୁହୁଲୁଛେ ଗୋ, ଫୁକା ଟିକେ ମାର।
କାଇଁ ପାଣି ହେଟା ପୁଟା ପୁଟୁ ଥିବ କାହିଁ?
ହଁ, ପୁଟା ଧୋଇମି ପରେ। ଆସ, ଆଜ କାଁ ବାର? ଆଜ ଶୁକ୍ରବାର, ଆମେ ତ ଖାଉନି।
ଜଲୁଛି, ଜଲୁଛି।
ଛେଲପୁଟା ଖାଇଛ କେବେ?
ଏଇଟା ଗାଧବାର୍ ଲାଗି ପାଣି ଟିକେ ତପଉଛୁ ଆମେ। ମୁଇଁ ତ ଗାଧସି ଡେଲି ସକାଳୁ ବେଲେ, ଏଇଟା ପାଣି ତ ପାଲେ ଫସିଯିମି, ପାଣି ଟିକେ ତପଉଛେଁ।
ଥଣ୍ଡା ବହୁତ ଲାଗୁଛେ। ଆଗଲି ତ ନି ତପଉଥିଲ ଗୋ, ଏଥର କେନ୍ତା ତପଉଛ?
ତପେଇକିରି ବାଲ୍ଟି। ଏଥର ବହୁତ ଥଣ୍ଡା ଲାଗଲାନ, କାଁ ହେଲା ରହି ନି ପାରବାର।
ଆଗଲି ତ ନି ତପଉଥିଲ, ହେନ୍ତା ହି ଗାଧି ଦଉଥିଲ ପୁରା କେରାଲା ପାଏନ୍ ରାତି ରାତି ଛିନଲା ପାଏନ୍ ଗାଧି ଦଉଥିଲ।
ଖୁଖୁଡ଼ିଆ ବୁଲି ଦଉଥିଲି।
ଏଥର କା ପାଏନ୍ ତପଉଛନ୍ ଗଲାନ। ଏତେ ଥଣ୍ଡା ତପଲା ପାଏନ୍ କେବେ ନି ଗାଧୁଥାଇ, ଏଥର ଗାଧୁଛନ୍। ଏଇଟା ଦେଖୁନ୍, ପୁତା ପଲେଇ ଗଲେ। ତାପରେ ଏଇଟା ମୁଇଁ ନିଶତ ବୁଦ୍ଧି ଆଜକା ନିଶତ ଲାଗୁଛେ। ମା ଲକ୍ଷ୍ମୀ ଗୁରୁବାର ସରିଗଲା ବେଲେ କିନି ପୁରା ଏତେ ଆଜକା ନିଶତ ଲାଗୁଛେ ଯେ ଗଲାନ। କାଁ ଯେ ନା କାଲି 2 ଦିନ ଯେତେ ଥଣ୍ଡା ଉଠିକିରି ବୁତା ମାନେ ହଉଛେ, ଆଜ୍ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମନ୍ ଭଲ୍ ନାଇଁ ଲାଗ୍ବାର୍, ଦେହ ଭଲ୍ ନାଇଁ ଲାଗ୍ବାର୍, ପୁରା ଗୋଟେ କେନ୍ତା ଅଜବ ଲାଗୁଛେ। ବସଲି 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 ଆଉ ଫେର୍ ଏଇଟା ଦେଖିଲି ପାଏନ୍ ଆଇଲା ବେଲେ 9 ବଜେ। ଏଇଟା ଲଟାକେ ଟିକେ ବାଟଟା ଅଛି ଛାଞ୍ଚି ଦେସି ବୋଇଲି, ଏଇଟା ଛାଞ୍ଚୁଥିଲି, ଖଇନା ବହରେଇଛେଁ ଆଜି। ଆଉ ହେଦି ସେ ଚୁଲ୍ହା ଫେର୍ ଧରାବାର୍ ଅଛି। ଏଇଟା ଆମର୍ ପିଲା ଆଇଥିଲେ ଯେ 1000 ଟଙ୍କା ଅଛି କାଁ କାକେ ଦେଇଥିବ କହିଲେ, ନି ନ ଗୋ ଗୁଟେ ପଇସା କହିଲି ବେଲେ ପଲାଲେ। ତାପରେ ଏଟା ଆଉ ଏଇଟା ଚୁଲ୍ହାକେ ଧରାସି। ଯେନ୍ 10 ବଜିଛି, 10 ବଜଲାନ, ମୁଇଁ ଆଜ୍ କିଛି ବୁତା ନି କରି, ସବୁ ଘରର ଆମର୍ ପଡ଼ିଛି। ଏତେ ନିଶତ ଆଜ୍ ଲାଗୁଛେ ଯେ କାଁ ହେଲା ଯେ କିଏ ଜାନେ। ବୋଇଲେ ଚୁଲ୍ହାକେ ଧରେଇ ଧୁରା ଦେସି ଆଗ, ତା ପଛେ ଯେନ୍ ଖୁରିନାକେ ମାଜିଦେବି ଆଉ ଫେର୍ ଗାଧମି ଆଉ ଫେର୍ ଝାଡ଼ୁ ଝୁଡ଼ା ଘରଟା ପୁରା ମାରମି ଆଉ ରନ୍ଧା ବଢ଼ା କର୍ମି। ରନ୍ଧା ବଢ଼ା ବି ନି କରେ, ଖାଲି ପଖାଲ୍ ଟିକେ ଉତରାମି, ରାତିର ତରକାରୀ ଅଛି କାଲି ହରଟା, ଆଉ ଫେର୍ ସେ ସାରୁ ସିଝାମି, ଚିଟକି ଚୁଡ଼ା ଖାଇଦେମି, ପାତଲ୍ ଚିଟକାମି ବନାମି, ହେଟା ଭଲ୍ ଲାଗ୍ସି ଖାଇବାର୍ ଲାଗି। ହେନ୍ତା ଖାଇବାର୍ ଲାଗି ମନ୍ ଲାଗୁଛେ। ଆଉ ତେଲ୍ ମସଲା ଖାଇବାର୍ କାଁ ହେଲେ ଟିକେ ମନ୍ ନାଇଁ ଲାଗ୍ବାର୍। କାଁ ହେଲା ଯେ ତ ବିଲକୁଲ୍ ଦେହ ଭଲ୍ ନାଇଁ ଲାଗ୍ବାର୍, ମନ୍ ଭଲ୍ ନାଇଁ ଲାଗ୍ବାର୍। ହେଲେ କର୍ମି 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 ବୋଲି ବୋଲି ବସି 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 ଏକଲା ବୋର୍ ଲାଗିଗଲା ପୁରା। ଆଉ ବସଲେ ନି ହୁଏ ବୋଇଲେ ଫେର୍ ଉଠିଲି ଆଉ ଏଟା କଇନା ଗୁରାକେ ଭରା ଭୁରି କରି ଚୁଲ୍ହା ଚୁଲୁ ଧରିକରି କରୁଛେଁ। ଏଇଟା ନି କଲେ କିଏ କରିଦେବା ଘର ନିଜର୍ କାମ? ଆମର ତ ଏଟା ଡେଲି ସ୍ୱଭାବ ଏ ଆମର୍। ଯେ ନି କରବ ବୋଲେ ଆଉ କିଏ କରିଦେବା ଆସିକରି? ନିଜେ କରବ ବୋଲେ ଚାଟବ, ନାଇଁ ହେଲେ ନି ଚାଟ, ହେନ୍ତା ବୁତା ଏ ଆମର୍ଟା। ଆଜି ମନକରା ଯେତେ ବୁତା କରୁଥିଲେ ହେଲେ ନି ସରେ କି ନି କଲେ ହେଲେ ବି ନି କହନ୍ତି ଏତେ ବୁତା କରୁଥିଲେ, ଏତେ ବୁତା କରୁଛୁ କି ନି କରବାର୍ ବୋଲି। ତ କିଛି ଆଏନି କାହାରି ଯାଏନି କି ଆସେନି ସେଠି। ଆମର୍ ବୁତା ଆମ୍କେ ହିଁ କରବାର୍ ପଡ଼ବା। ସକାଲ୍ ତକ୍ ପକେଇଥିଲେ ବି କରବ, ବେଲ୍ ବୁଡ଼ା ତକ୍ ପକେଇଥିଲେ ବି ହେଇ ନିଜେ ହିଁ କରବ, କେହି ନି କର। ଭାବଲି ଆଉ ଫେର୍ ଏଇଟା ଉଠଲି ଆଉ ଫେର୍ ବସି ବୁସା କରି କାମ୍ କରୁଛେଁ ମୋର୍ ଏଇଟା। ଆଜି ରାନ୍ଧେନି, ପଖାଳ ରାନ୍ଧବି, ଖାଇବା ଲାଗି ଭଲ୍ ନାଇଁ ଲାଗ୍ବାର୍। ସାରୁ ଟିକେ ଚିଟକା ବନାମୁ। ସାରୁ ଚିଟକା ଭଲ୍ ଲାଗୁଥିଲା ହେବାଟା, ଆମେ ରାନ୍ଧିଲୁ ଯେ ଖାଇଲୁ ଚିଟକା। ସାରୁ ଥି ହେଣ୍ଡୁଆ ହେଣ୍ଡୁଆ ଦେଇକରି ଚିଟକିଲେ। ଆମର୍ ଘରେ ଆଗଲି କାଣା ହଉଥିଲା ନା, ମୋର୍ ମା ଘରେ ଆମେ ଥିଲୁ ବେଲେ, ଛୋଟ୍ ଛୋଟ୍ ସ୍କୁଲ୍ ଯାଉଥିଲୁ ବେଲେ, ସେତେବେଲେ ଆମର୍ ଘରେ ସାରୁ ସିଝା ହଉଥିଲା। ଆମେ ଟିକେ ଗରିବ୍ ଥିଲୁ ନା ହେତେବେଲେ। ମୋର୍ ବାପା ବୁତା ନି କରୁଥାଇ କିଛି ନି, ମୋର୍ ମା ବୁତା କରି ଯାଉଥିଲା ବେଲେ ଆମେ ଦୁଇ ଭାଇ ଭଉଣୀ ପଢ଼ି ଯାଉଥିଲୁ। ବେଲେ ମୋର୍ ଭାଇ ଟିକେ ଭଲ୍ ସ୍କୁଲ୍ରେ ପଢ଼ୁଥିଲା, ଯେନ୍ତିକି ଆମର୍ ସୌମ୍ୟା ପଢ଼ୁଛେ ଯେନ୍ ଭଲ୍ ସ୍କୁଲ୍ରେ, ସେତେବେଲେ ଭଲ୍ ସ୍କୁଲ୍ରେ ମୋର୍ ମା ହେଟା ଲଗେଇ ଦେଇଥିଲା, ହେଥିର୍ଲାଗି ପଢ଼ୁଥିଲା। ବେଲେ ହେନ୍ତା ଖାନା ନି ମିଲୁଥିଲା ଆମ୍କୁ, ବେଲେ ସାରୁ ସୁରା ସିଝେଇ କରି 12 ବଜେ ଖାଉଥିଲୁ।
ଆମର 12 ବଜାର ଭିଡ଼ିଓ ଏଇଟା ଦେଖନ୍ତୁ, କାଁ କାଁ ଖାନା ତିଆରି ହେଇଛି ଯେ। ଆଜକା ସାରୁ ଚିଟକା ହଉଛି ନା? ସାରୁ ଚିଟକା କାଣା କାଣା ଦେବ ଏଇଟା?
ହେଥି ହେଣ୍ଡୁଆ ଆଉ ମିର୍ଚା ଆଉ ଲେସୁନ୍।
ଚିଟକା ଆଉ ତରକାରୀ ଟିକେ ଅଛି।
ଖାଲି ତରକାରୀ ଟିକେ ଅଛି ଆଉ ପାତଲଘଣ୍ଟା ଚିଟକା ଆଉ ପଖାଳ। ତମ ଏ ମା ଜହ ତେଲ ଇତେ ଟିକେ ଦେଇଦ। ଢାଲୁ ଢାଲୁ ଜହ ଢାଲି ହେଇଗଲା। ସାରୁ ଚିଟକା ତମେ ଖାଇଛ?
ହୁଁ।
ହଁ।
ସାରୁ ନୂଆ ନୂଆ ଉଚଲୁଥିଲା ବେଲେ ଗୋଟେ ଗୋଟେ ଚୁରେ ଚୁରେ ଖାଇଦଉଥିଲି।
ନାଇଁ, ଏନ୍ତା ଚିଟକି କରି ଭାତ ପଖାଳ ଆମର ଘରେ ତ ଡେଲି ଚାଲୁଥିଲା ସାରୁ ଚିଟକା। ସ୍କୁଲ ନୁ ଆଇବ 12 ବଜେ ଭାତ ଖାଇବଲା ସାରୁକେ ଚିଟକିବ, ପଖାଳ ଖାଇବ। ସେଟା ଫିରି ସେ ଭାତ ଦି ଚାଁ କରୁଥିବା, ସେ ଦି ଚାଁ କରୁଥିବା, ସବୁ ଚାଁ କରୁଥିବା। ଗରିବ ଶସ୍ତା ଥିଲା ତେଲେ। ଏଛେନକା ଯେତେ ପଇସା ପତର ହେଇଗଲା ତାଙ୍କର ନ ମୋର୍ ମା ଘନ ଯେ ଖାଇବାର୍ ଲାଗି ଲୋକ୍ ନିନ, ଫେକି ବୁଲୁଛନ୍। କାଁ କରବ, ମତେ ହେଲେ ଦବ ବୋଇଲେ ନି ଶୁନ। ହେଲେ ଖାଇତି, ଆମେ ଟିକେ ଗରିବ ଅଛୁ ନା।
ଚିଟକ ଚିଟକ ଜଲ୍ଦି ଖାଇମା। ଆମର 12 ବଜାର ଖାନା ଦେଖ ରେଡ଼ି କରୁଥିଲୁ। ଏଇଟା ଟମାଟର ଆଉ ମୂଲା ଚିଟକା, ଏଇଟା ସାଲୁ ଚିଟକା, ଏଇଟା ତରକାରୀ। ଏଛେନ୍ ଖାନା ଆରମ୍ଭ ହେବା। ଆମର ଛୋଲେ ବୋଟରା ତିଆର ହଉଛି ଏଇଟା ରାତିକା। କଡ଼େଇ ତେଲ ତପିଗଲାନ ଏଇନା, ଜୋର ତପିଗଲାନ ବନ। ହେଲା। ଫିକି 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 କରି ବନାଅ, ଫିକି ଫିକି କରି।
ହଁ, ଏନ୍ତା ବନାସନ୍, ଏନ୍ତା ବନାସନ୍ ଗୋ, କେନ୍ତା କେନ୍ତା ଏନ୍ତା ଏନ୍ତା କେନ୍ତା କରି କରସନ୍ ଯେ ଲମସି ନା। ହେଟା ତେଲ ବାହାରିଥିସି, ତେଲ ସରସର ଥିସି ପୁରା। ଛୋଟ ହେଇଗଲା ତମର ଚକ୍କର।
ଦିଅ, ଜଲ୍ଦି ଦିଅ।
ରହ ରେ, ଛୋଟ ହେଇଗଲା, ସୁଖଡ଼େଇ ଗଲା ନା।
ଫୁଲିଗଲା, ଟମର ହେଇଗଲା।
ଭଟୁରା ଭଟୁରା, ତମେ ତ ଏଦିନ ଖାଇଲ ସେନିକି ଯାଇଥିଲ ବୋଲେ ଆମେ ନି ଖାଇ।
ସମିଆ ସାଙ୍ଗେ ଗୋଟେ ଗୋଟେ ଉଡ଼େଇ ଦେଲୁ ଆମେ।
ମୋର୍ ମା ସାଙ୍ଗେ ଯାଇଥିଲା ବୋଲେ ଫେରିତେ ବେଲେ ବି ଖାଇଲ।
ସମିଆ ଖାଇଦେଲା ଫେର ବୁଢ଼ୀଟା ମତେ ଲାଗୁଛି।
ହଁ, ଗୁଟେ ଖାଇଦେଲା ତମେ ଗୁଟେ।
ଆମର ସନ୍ଧ୍ୟା ବେଲରଟା ରାତିରଟା ଖାନା ଏଇଟା ହେଇଯିବ ଆଜକାଲ। ଛୋଲେ ଭଟୁରା ଆଉ ଚନା ତୁନ୍ ଟିକେ ବନେଇଦମା। ଆଲୁ ଉଲା ଅଛି ଏଟା।